ବାଲେଶ୍ୱର ସହରର ଜଗନ୍ନାଥ ସର୍ଭିସ୍ ଷ୍ଟେସନ ପକ୍ଷରୁ ଉଦ୍‌ଘାଟିତ ହେଲା ନୂତନ ନାଇଟ୍ରୋଜେନ୍ ଏୟାର ଫିଲିଂ ଷ୍ଟେସନ। ବାଲେଶ୍ୱର ସହରର ଆଜିମାବାଦ ସ୍ଥିତ ଜଗନ୍ନାଥ ସର୍ଭିସ୍ ଷ୍ଟେସନରେ ନୂତନ ନାଇଟ୍ରୋଜେନ୍ ଏୟାର ଫିଲିଂ ଷ୍ଟେସନ ଉଦ୍‌ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ହିନ୍ଦୁସ୍ତାନ ପେଟ୍ରୋକେମିକାଲ୍ସ ଲିମିଟେଡ୍ ବା ଏଚ୍‌ପିସିଏଲ୍‌ର ଚିଫ୍ ଜେନେରାଲ ମ୍ୟାନେଜର ସିଆର୍ ବିଜୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ନାଇଟ୍ରୋଜେନ୍ ଏୟାର ଫିଲିଂ ୟୁନିଟ୍‌କୁ ଉଦ୍‌ଘାଟନ କରିଥିଲେ। ନାଇଟ୍ରୋଜେନ୍ ଏୟାର ବ୍ୟବହାର ଦ୍ୱାରା ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ିର ମାଇଲେଜ ବଢ଼ିଥାଏ ବୋଲି ଏହି ଅବସରରେ ଶ୍ରୀ କୁମାର ସୂଚନା ଦେଇଥିଲେ। ଏହା ସହିତ ଟାୟାରର କୌଣସି କ୍ଷତି ହେଉନଥିବା ବେଳେ ଏହାର ବ୍ୟବହାରରେ ଗାଡ଼ିର କ୍ଷମତା ବୃଦ୍ଧି ହୋଇଥାଏ। ସେହିପରି ଟାୟାର ସହଜରେ ଲିକ୍ ମଧ୍ୟ ହୋଇନଥାଏ। ଫଳରେ ଗ୍ରାହକମାନେ ଅଯଥା ଖର୍ଚ୍ଚରୁ ମୁକ୍ତି ପାଇପାରିବେ ବୋଲି ସିଜିଏମ୍ ଶ୍ରୀ କୁମାର ପ୍ରକାଶ କରିଥିଲେ।
ये पहले सभी हमारा ग्राहकों को नमस्कार। आज हम जगन्नाथ सर्विस स्टेशन में नाइट्रोजन का फैसिलिटी शुरू किया था। ये नाइट्रोजन टायर के लिए बहुत अच्छा काम करता है, क्योंकि टायर जब चलता है रास्ता में वो बहुत गर्म हो जाते हैं। नॉर्मल हवा है तो बहुत गर्म हो जाते हैं, बट ये नाइट्रोजन है वो तो इसका इनर्ट गैस है, इसका प्रॉपर्टी है, इसका टायर को अच्छा कंडीशन में मेंटेन करते हैं। जो भी हम प्रेशर डालते हैं वो हमेशा कांस्टेंट रहेगा, प्रेशर कम नहीं होगा। इसके लिए टायर का लाइफ अच्छा बढ़ेगा और इसका बैलेंसिंग भी, आपका व्हील बैलेंसिंग बोलते हैं, गाड़ी का व्हील बैलेंसिंग भी बराबर होता है। सो बराबर हो गए तो इसका माइलेज भी बराबर मिलता है। सो आज हमारा ये जगन्नाथ सर्विस स्टेशन में ये नाइट्रोजन फैसिलिटी शुरू किया। हमारा जो कस्टमर्स है इधर, वो लोग का अच्छा फायदा मिलेगा। आने वाला टाइम में उनका journey, it will be a safe journey for all our customers.
ଏହି ନୂତନ ନାଇଟ୍ରୋଜେନ୍ ଏୟାର ଫିଲିଂ ଷ୍ଟେସନ କାର୍ଯ୍ୟକ୍ଷମ ହେବା ଗ୍ରାହକଙ୍କୁ ବେଶ୍ ସୁହାଇବ ବୋଲି ଜଗନ୍ନାଥ ସର୍ଭିସ୍ ଷ୍ଟେସନର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି ଆଶା ପ୍ରକାଶ କରିଥିଲେ। ଏହି ନୂତନ ଏୟାର ଫିଲିଂ ଷ୍ଟେସନରେ 1000 ଟଙ୍କାର ପେଟ୍ରୋଲ ଉପରେ ଚାରିଚକିଆ ଗାଡ଼ି ଓ 500 ଟଙ୍କାର ପେଟ୍ରୋଲ ଗାଡ଼ି ଉପରେ ଦୁଇ ଚକିଆ ଗାଡ଼ି ବ୍ୟବହାରକାରୀମାନେ ଏକ ସପ୍ତାହ ପର୍ଯ୍ୟନ୍ତ ମାଗଣାରେ ଏୟାର ପ୍ରେସର ପାଇପାରିବେ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ।
ନାଇଟ୍ରୋଜେନ ଯୋଉ ଏମିତି ଗୋଟେ ଏୟାର ଫେସିଲିଟି ଯୋଉଟାକି ଟାୟାର ବାଲାନ୍ସିଂ ରହିବ ଆଣ୍ଡ ସ୍ମୁଥ ଚାଲିବ ଗାଡ଼ି ଆଣ୍ଡ ମାଇଲେଜ ଠିକ୍ ଦେବ। ତ ସେଥିପାଇଁ ନାଇଟ୍ରୋଜେନର ତାର ଲକ୍ଷ୍ୟ ହେଉଛି ଯେ ନାଇଟ୍ରୋଜେନ ଭରିବା ପାଇଁ। ବଟ୍ କମ୍ପାନୀର ମାଣ୍ଡାଟୋରୀ ଆମର ଫ୍ରି ଏୟାର ଅଛି, ଫ୍ରି ଏୟାର ଫେସିଲିଟି ଅଛି। ନାଇଟ୍ରୋଜେନ ଆକ୍ଚୁଆଲି ତାର ମୂଲ୍ୟ ଦେବାକୁ ପଡ଼ିବ, ବର୍ତ୍ତମାନ ପାଇଁ ମୂଲ୍ୟ ଦେବାକୁ ପଡ଼ିବନି। କାହିଁକି ନା ଯେହେତୁ ଏଚପିସିଏଲ୍ 50 ବର୍ଷ ପୂର୍ତ୍ତି, 50 ବର୍ଷ ସାଲ ଚାଲିଛି, ସେଥିପାଇଁ ଆମେ ସବୁ ଗ୍ରାହକମାନଙ୍କୁ ନାଇଟ୍ରୋଜେନ ର ଫ୍ରି ରଖୁଛୁ, ସବଜେକ୍ଟ ଟୁ ଯିଏ 500 ଟଙ୍କାର ପେଟ୍ରୋଲ ନେବେ, 1000 ଟଙ୍କା ପେଟ୍ରୋଲ ନେବେ କାର, ମୋଟରସାଇକେଲ, ତାଙ୍କୁ ଫ୍ରି ନାଇଟ୍ରୋଜେନ ଜିନିଷରେ ଆମେ ମୂଲ୍ୟବାନ ଗ୍ରାହକମାନଙ୍କୁ ଆମେ ସେ ଜଣାଇ ଦେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଏଚ୍‌ପିସିଏଲ୍‌ରୁ ଜେନେରାଲ ମ୍ୟାନେଜର କେସି ନନ୍ଦୀ, ଏରିଆ ସେଲ୍ସ ମ୍ୟାନେଜର ରଞ୍ଜନ ଚୌରାସିଆ, ସାଇ ଅନନ୍ତ ଅଟୋମୋବାଇଲ୍ସର ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଜଗନ୍ନାଥ ସର୍ଭିସ୍ ଷ୍ଟେସନର ନିର୍ଦ୍ଦେଶକ ଜ୍ୟୋତିରାଦିତ୍ୟ ମହାନ୍ତି, ସୁକାନ୍ତ କୁମାର ପଣ୍ଡା, ଶୁଭେନ୍ଦୁ ପଟ୍ଟନାୟକ ପ୍ରମୁଖ ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।